Hi everyone, welcome back to Odisha Lamp. Friends, ଆଜି ଆମେ ଡିସ୍କସ୍ କରିବା ଆପଣଙ୍କ ଫୋର୍ଥ ସେମିଷ୍ଟାରର ଆପଣଙ୍କ ଇକୋନୋମିକ୍ସ ଅନର୍ସର CCX core X, ଆପଣଙ୍କ କୋର୍ ପେପର୍ 10 ଆପଣଙ୍କ ଡିସ୍କସନ୍ କରିବା, ଯାହାକି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ାକ ପ୍ରାୟ ଏକ୍ଜାମ୍ରେ ଆସେ। ହେଲା, ଏଇଟା ହେଉଛି ଆପଣଙ୍କ ଫୋର୍ଥ ସେମିଷ୍ଟାର, ଦେଖିପାରୁଥିବେ ସିଲେକ୍ଟିଭ୍ କ୍ୱେଶ୍ଚନ୍ CCXର ଆପଣଙ୍କ ଇକୋନୋମିକ୍ସ ଅନର୍ସ। ଏଇଟା ଆପଣଙ୍କ ସମସ୍ତ ୟୁନିଭର୍ସିଟିର ପାଇଁ ଲାଗୁ ହେବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି +3ର ଅଲ୍ ସେମିଷ୍ଟାରର କ୍ୱେଶ୍ଚନ୍ ପେପର୍ ଆପଣ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ସିଲେକ୍ଟିଭ୍ ଫୋର୍ଥ ସେମିଷ୍ଟାର ଆପଣଙ୍କ କୋର୍ ପେପର୍ ଏକ୍ସ ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଦେଖନ୍ତୁ, "What is meant by research?" ଏଇଟା ପ୍ରାୟତଃ ଏକ୍ଜାମ୍ରେ ଆସେ, ଗତ ଥର ଏକ୍ଜାମ୍ରେ ମଧ୍ୟ ଆସିଥିଲା ଆପଣଙ୍କର। ତାପରେ 2 ନମ୍ବର ଦେଇଛି ଏକ୍ସପ୍ଲୋରେଟୋରୀ ରିସର୍ଚ୍ଚ। ତାପରେ "What are the objectives of formulating a research problem?" ଫୋର୍ଥରେ ଦେଇଛି "What is an experience survey?" 5 ନମ୍ବରରେ ଦେଇଛି "What is plagiarism?" ଏଇଟା ଏକ୍ଜାମ୍ରେ ତ ଆସେ ପ୍ରାୟତଃ, ଆପଣଙ୍କ ଦୁଇ ତିନିଟା ଏକ୍ଜାମ୍ରେ ପୁରା କଣ୍ଟିନ୍ୟୁଅସଲି ଆସୁଛି। ତାପରେ ରେସିଓ ସ୍କେଲ୍ ମଧ୍ୟ ଆସେ, 6 ନମ୍ବରରେ ଯେଉଁଟା ଦେଇଛି। 7ରେ ଦେଇଛି ଆପଣଙ୍କର, ଏଇଟା ହେଉଛି 3 ମାର୍କିଆ ପ୍ରଶ୍ନ ହେଲା, "Explain the difference between quantitative and qualitative research." ତାପରେ ଦେଇଛି 8ରେ, "How is secondary data collected? How is secondary data collected?" ଏଇଟା ପ୍ରାୟ ଆସେ, ଗତ ଥର ଏକ୍ଜାମ୍ରେ ଆସିଥିଲା। 9ରେ ଅଛି "What are the objectives of literature review?" 10ରେ ଦେଇଛି "What is randomized block design?" 11ରେ ଦେଇଛି "What is ordinal scale?" ଏଇଟା ଆସେ, ଅର୍ଡିନାଲ ସ୍କେଲ୍ଟା ପ୍ରାୟ ଆସେ। 12, "What is a research proposal?" ଏଇଟା ମଧ୍ୟ ଆସେ। 13ରେ ଦେଇଛି "Describe in detail different types of research." 14ରେ ଦେଇଛି "Discuss in details the mechanism of writing a research report." ଏଇଟା ପ୍ରାୟ ଆସେ। ହେଲା, ଆଉ ଗୋଟେ କଥା ମନେ ରଖିବେ, ଆପଣଙ୍କ ଏଇ 13ରୁ ଯେଉଁଟା ଅଛି, 13, 14, 15, ଏଇଟା ହେଉଛି ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍। ଏଇଟା ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ ହେଲା। ଏଇଟା ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇଟା ଉପରକୁ ଯାହା ଅଛି, 12ରୁ 1ରୁ 1ରୁ 12 ପର୍ଯ୍ୟନ୍ତ ଯେଉଁଟା ଅଛି, ସେଇଟା ହେଉଛି ଆପଣଙ୍କ 2-3 ମାର୍କିଆ ହେଲା। 13ରେ କ'ଣ ଦେଇଛି ଦେଖନ୍ତୁ। 13ରେ ଦେଇଛି "Describe in detail different types of research." ଏଇଟା ଆସିଥିଲା। ଏଇ ତିନିଟି ଯାକ ଆପଣଙ୍କ ଗତ ଥର ଏକ୍ଜାମ୍ରେ ଆସିଥିଲା ଏବଂ ଏଇ କ୍ୱେଶ୍ଚନ୍ଟା, ଏଇ ଯେଉଁ 13 ନମ୍ବର କ୍ୱେଶ୍ଚନ୍ଟା, ତା ପୂର୍ବ ଏକ୍ଜାମ୍ରେ ମଧ୍ୟ ଆସିଥିଲା। "Discuss in detail the mechanism of writing a research report." ଏଇଟା 14 ହେଲା। 15 ଅଛି ଆପଣଙ୍କ "Describe Likert scale of attitude measurement." ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ପ୍ରଥମ କରି ଆସନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ +3ର ଅଲ୍ ସେମିଷ୍ଟାରର କ୍ୱେଶ୍ଚନ୍ ପାଟର୍ନ ଏବଂ କ୍ୱେଶ୍ଚନ୍ ପେପର୍ ସିଲେକ୍ଟିଭ୍ ବି ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।